ସମସ୍ତଙ୍କୁ ମୋ ନମସ୍କାର, ଜୟ ଜଗନ୍ନାଥ and welcome back to my channel.
ସମସ୍ତଙ୍କୁ ମୋ ନମସ୍କାର ଆଉ ଆଶା କରୁଛି ସମସ୍ତେ ଭଲରେ ଅଛନ୍ତି। ଆଣ୍ଡ ଯେଉଁ ଖରା ଗରମ ହେଉଛି, ସେଥିରେ କାମ କିଛି କଲେ ବି ଗରମ ହେଉଛି, କିଛି ନ କଲେ ବି ଗରମ ହେଉଛି। ତେଣୁ ସମସ୍ତେ ଯେଉଁ ହିଟ୍ ୱେଭ୍ଟା ହେଉଛି, ଯେହେତୁ କହିଛନ୍ତି ସକାଳ 11ଟାରୁ 4ଟା ଭିତରେ ଘରୁ ନ ବାହାରିବାକୁ, ତ ନିହାତି ଦରକାର ଥିଲେ ଘରୁ ବାହାରନ୍ତୁ, ନହେଲେ ଘରେ ରୁହନ୍ତୁ। ଆଣ୍ଡ ଯେତେ ହାଇଡ୍ରେଟେଡ଼୍ ରୁହନ୍ତୁ, ସଫିସିଏଣ୍ଟ ପାଣି ପିଅନ୍ତୁ, ORS ପାଣି, ଦହି ପାଣି ବା ଦହି ସରବତ, ଲେମ୍ବୁ ସରବତ। ଆଣ୍ଡ ମୁଁ ସମସ୍ତଙ୍କୁ କହିବି, ଯଦି ଆପଣ ଆଲୋଭେରା ଗଛ ଆପଣଙ୍କ ଘରେ ଯଦି ଅଛି, ୟା ଫିର୍ ଗୋଟେ ଆଲୋଭେରା ଜୁସ୍ ଆଣିକି ତାକୁ ବି ପିଅନ୍ତୁ। ସେଇଟା ବହୁତ ପେଟ ଥଣ୍ଡା କରିବ ଆଣ୍ଡ ବହୁତ ଭଲ ବି, ଆକ୍ଚୁଆଲି ପେଟ ପାଇଁକି ଭଲ ଆଣ୍ଡ ବଡ଼ି ବି ହାଇଡ୍ରେଟେଡ଼୍ ରହିବ। ତ ଆଲୋଭେରାକୁ ପ୍ରିଫର୍ କରନ୍ତୁ। ତ ଟିକେ ହାଇଡ୍ରେଟେଡ଼୍ ରୁହନ୍ତୁ, ପଖାଳ ପାଣି ଖାଆନ୍ତୁ। ଆଣ୍ଡ ଯାହା ପ୍ରେଡ଼ିକ୍ଟ କରିଛନ୍ତି କି ଏଥରକ ଟେମ୍ପରେଚର୍ 45 କ୍ରସ୍ କରିବ, I think already 45 cross କରିସାରିଲାଣି ରିସେଣ୍ଟଲି କିଛିଟା ଡିଷ୍ଟ୍ରିକ୍ଟରେ। ସୋ don't know ଏଥରକ କେଉଁ ପ୍ରକାରର ଗରମ ହେବ ଆଉ କେଉଁ ପ୍ରକାରର ହିଟ୍ ୱେଭ୍ ହେବ। ତ ଏତେ ସବୁରେ ବି ଆଜି ଭ୍ଲଗ୍ ମୁଁ କରିଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍।
ତ ମୁଁ ଭ୍ଲଗ୍ ଷ୍ଟାର୍ଟ କରିଛି ଶନିବାର ଦିନ ଲଞ୍ଚ ଟାଇମ୍ରୁ। ବାବା ଆଣିଥିଲେ ଛତୁ, ବଢ଼ିଆ କଢ଼ ଛତୁ ଆଣିଥିଲେ। ତାକୁ ମୁଁ ହାଫ୍ ହାଫ୍ କରିଦେଲି, କାହିଁକିନା ଅଧା ଛତୁର ମୋର ବରା ବନେଇବାର ଥିଲା, ଅଧା ଛତୁ ଭାଜିବାର ଥିଲା ପଖାଳ ସାଙ୍ଗକୁ। ତ ପଖାଳ, ଛତୁ ଭଜା, କଲରା ଆଳୁ ଭଜା ଆଉ ଦହି, କାକୁଡ଼ି ସବୁ ଶନିବାର ଦିନ ଲଞ୍ଚରେ ଆକୁ ଖାଇଦେଲି। ଖାଇଦେଲା ପରେ ତାପରେ 4ଟା ବେଳକୁ ବାବା ଆଣିଥିଲେ ସ୍ୱିଟ୍ କର୍ନ। ସ୍ୱିଟ୍ କର୍ନକୁ ମୁଁ ବଢ଼ିଆ ସେ ସିଝେଇ ଦେଲି। ସନ୍ଧ୍ୟାବେଳେ ଆମେ ତାକୁ ବସିକି ସ୍ୱିଟ୍ କର୍ନ ଆଉ ଦେଖନ୍ତୁ ଏଇଟା ଟଙ୍କିକିଆ ବରା ଆଉ ଟଙ୍କିକିଆ ଆଳୁଚପ୍। ତ ସନ୍ଧ୍ୟାବେଳେ ଆକୁ ଟିଫିନ୍ ଖାଇଦେଲୁ।
ତ ଦେଖନ୍ତୁ, ପୁରା ରାଗ ଆଳୁଚପ୍, ଟଙ୍କିକିଆ ଆଳୁଚପ୍ କିନ୍ତୁ ପୁରା ରାଗ, ପୁରା ରାଗ ଆଳୁଚପ୍, ତା ସାଙ୍ଗକୁ ଚା, ଚା ଆଳୁଚପ୍। ଆଉ ଏଠି ମକା ସିଝା, ସେଥିରେ ଲଙ୍କା ଟିକେ ଚକଟି ଦେଇଛୁ, ସିଝା ମକା। ଏବେ ଚାଲିଛି ଆମର ସନ୍ଧ୍ୟାବେଳ ଟିଫିନ୍ ଖାଇବା। ଖାଇସାରିଲୁଣି, ଆଉ ଏତିକି ବଳିଛି, ଖାଇବୁ। ଏଠି ମାମା ବସିକି ଚା ପିଉଛି। ଏଟା ଆଳୁଚପ ବରା କେମିତି ଲାଗିଲା? ରାଗ କେମିତି ଆଳୁଚପ?
ତାପରେ ଶନିବାର ଦିନ ରାତିରେ ମାମା କ'ଣ କଲା, ଯେହେତୁ ରବିବାର ଦିନକୁ ଉଷୁନା ଚାଉଳ ପିଠା ହେବ, ତ ତା ପାଇଁକି ଉଷୁନା ଚାଉଳ ଏଠି ବତୁରଉଛି। ତ ଏଠି ଯଦି ଗୋଟେ କପ୍ ଆପଣ ନେଉଛନ୍ତି ବିରି, ଡବଲ୍ ହେଉଛି ଉଷୁନା ଚାଉଳ। ତ ଏଠି ବତୁରା ହେଇକି ରହିଗଲା, ତା ପରଦିନ ରବିବାର ଦିନ ସକାଳେ ବଟା ହେବ। ତାପରେ ଭ୍ଲଗ୍ ଷ୍ଟାର୍ଟ କଲି ରବିବାର ଦିନ ସକାଳୁ, ସରି, ସକାଳ ତ ନୁହେଁ, ଆଜିକାଲି ସକାଳ 6ଟାରୁ ବି ଖରାବେଳ ହେଇଯାଉଛି, କି ଖରା ହେଉଛି। ତ ମାମା ତାର ସଫାସଫି ଷ୍ଟାର୍ଟ କରିଦେଲା।
ତ ଆଜି ଯେହେତୁ ସଣ୍ଡେ, ଆସିଯାଇଛି ମଟନ୍। ଆଜି ମଟନ୍ ରନ୍ଧା ହେବ, କିନ୍ତୁ ଯେହେତୁ ଏତେ ଖରା ହେଉଛି, ତେଣୁ ଟିକେ କମ୍ ତେଲ ମସଲା, ମାନେ ଯେମିତି ତରକାରୀଟା ହଳଦିଆ ହଳଦିଆ ଦେଖାଯାଉଥିବ, ନାଲି ଝୋଳ ନୁହେଁ, ଆଜି ହଳଦୀ ଝୋଳ ହେବ। ସୋ that ବେଶୀ ଗାଢ଼ା କରିବାନି, କାହିଁକିନା ଖରାରେ ଖାଇ ହେବନି। ଆଣ୍ଡ ଏବେ ମଟନ୍ଟାକୁ ମୁଁ ମ୍ୟାରିନେଟ୍ କରିଦେବି। ଆଣ୍ଡ ମଟନ୍ ମ୍ୟାରିନେଟ୍ କରିବାକୁ ମୁଁ ନେଇଛି ଅଦା, ରସୁଣ, ପିଆଜ, କଞ୍ଚା ଲଙ୍କା ବଟା। ସେଥିରେ ମୁଁ ଲୁଣ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସୋରିଷ ତେଲ ସବୁ ପକେଇ ଦେଇଛି। ତାପରେ ସାଙ୍ଗମାନେ, ନାଲି ପିସ୍ କାହାକୁ ଭଲ ଲାଗେ? ନାଲି ପିସ୍ ମୋତେ କମେଣ୍ଟରେ ଜଣେଇବେ। ଏଇ ପିସ୍ଟା ଖାଲି ରନ୍ଧା ହେଇଯାଉ, I love this piece. ତ ମସଲାଟାକୁ ଆଗ ମୁଁ ଏବେ ଯେଉଁ ସବୁ ପକେଇ ଦେଇଛି, ତାକୁ ଏଇନା ମୁଁ ମିକ୍ସ କରିଦେବି। ତ ମସଲା ଏଠି ମିକ୍ସ ହେଇଗଲା। ତ ମଟନ୍ ଏଠି ଧୁଆ ହେଇକି ରେଡ଼ି ଅଛି। ତ ମୁଁ ଏଥିରେ ମସଲାଟାକୁ ଆଡ଼୍ କରିଦେବି।
ମସଲା ଆଡ଼୍ ହେଇଗଲା, ଏବେ କଟା ପିଆଜ ଆଡ଼୍ କରିଦେବା। ତ ପିଆଜ ଆଡ଼୍ କରିଦେଲି, ସବୁ ମସଲା ଆଡ଼୍ କରିଦେଲି, ସୋରିଷ ତେଲ ବି ମୁଁ ଆଡ଼୍ କରିଦେଇଥିଲି ଅଲରେଡ଼ି ମସଲାରେ, ତାକୁ ମିକ୍ସ କରି ପକେଇଲି। ଏବେ ୟାକୁ ଭଲସେ ମିକ୍ସ କରିଦେବା ଚକଟି ଚକଟିକିନି, ଯେମିତି ମସଲାଟା ଭଲସେ ଆବଜର୍ଭ କରିବ। କହିବାକୁ ଗଲେ ମଟନ୍ ତ ସେମିତିରେ ବି ହାର୍ଡ଼, ତ ମସଲା ଆବଜର୍ଭ କରିବନି, ବଟ୍ ଆମେ ମ୍ୟାରିନେଟ୍ କରିକି ରଖିଦେଲେ ନା ତାର ସେଇଟା ସଫ୍ଟ ହେଇଯିବ। ଆଣ୍ଡ ମ୍ୟାରିନେଟ୍ କରିକି ମଟନ୍ଟା କଲେ ତା ଟେଷ୍ଟଟା ବି ବହୁତ ଭଲ ଆସିବ। ତ ଭଲସେ ଏବେ ମିକ୍ସ କରିକି ଗୋଳେଇକିନି ତାକୁ ଘଣ୍ଟେ ପାଇଁ ରଖିଦେବା। ଘଣ୍ଟେ ପରେ ଆମେ ରାନ୍ଧିବା। ଆଉ ରାନ୍ଧିବା କେଉଁଥିରେ ନା ହାଣ୍ଡିରେ ରାନ୍ଧିବା, କୁକର ତ ଜମା ନୁହେଁ, ହାଣ୍ଡିରେ ରାନ୍ଧିବା। ସ୍ଲୋ କୁକ୍ରେ ହେବ, ବଢ଼ିଆ ହେବ। ଖରା ଦିନ, ବେଶୀ ଗାଢ଼ା କରିବାନି, ବେଶୀ ତେଲ ମସଲା ନାହିଁ, ଯେତିକି ପଡ଼ିଛି ତେଲ ମସଲା ସେତିକି। ତାପରେ ତାକୁ ଖାଇବା। ଆଉ ଆଜି ମୁଁ ଖାଇବି, ଘରେ ଖାଇବେ, ଭାତ ହେଉଛି, ଭାତ ମଟନ୍, କିନ୍ତୁ ମୁଁ ଖାଇବି ଆଜି ଉଷୁନା ଚାଉଳର ଚକୁଳି, ତା ସାଙ୍ଗକୁ ମଟନ୍, କାହିଁକିନା ଆଜି ମୋତେ ଭାତ ଖାଇବାକୁ ଜମା ଇଚ୍ଛା ନାହିଁ। ତେଣୁ ଆଚ୍ଛା, କାହାକୁ କଲିଜା ପସନ୍ଦ? ଆଚ୍ଛା, ଏଇ କଲିଜାଟା ଯେଉଁ ଦେଖୁନାହାନ୍ତି, ଆକୁ କ'ଣ ଫୁଲ କଲିଜା ନା କ'ଣ କୁହନ୍ତି। ତ ଏଇ କଲିଜାଟା ଆକ୍ଚୁଆଲି ଆମ ବିଲେଇ ଖାଏ, ବିଲେଇ ପାଇଁ ଆସେ। ବିଲେଇକୁ ଭାତରେ ଚକଟା ହେଇକି ଦିଆହବ। ଆମେ କଲିଜା ଖାଇବୁ, ମଟନ୍ ଖାଇବୁ, ଆଉ ବିଲେଇ ଖାଇବେନି। ବିଲେଇଙ୍କ ପାଇଁ ସେଥିପାଇଁ କି ଏଇ କଲିଜାଟା ଆସେ କୁହା ହେଇକି। ଦେଖନ୍ତୁ, ଚର୍ବି ବି ଆସିଛି। ଚର୍ବିଟା କିନ୍ତୁ କମ୍ ଚର୍ବି ଅଛି ଆଜି, ବେଶୀ ମଟନରେ ଚର୍ବି ନାହିଁ। ଖରା ହେଉଛି ନା, ଅଲଗା ଦିନ ହେଇଥିଲେ ଅଲଗା କଥା, ପୁରା ଅଲଗା ପ୍ରକାର ହେଇଥାନ୍ତା ମଟନ ତରକାରୀଟା। ଖରାରେ ଆକ୍ଚୁଆଲି ମସଲା ତେଲ ଇଚ୍ଛା ହଉନି, ବଟ୍ ବାରିଟା ଯେହେତୁ ନ ଖାଇଲେ ମନ ଦୁଃଖ ହବ। ସାଧାରେ ତ ଆଜ୍ଞା ଭାତ ତ ଖାଇ ହଉନି। ଆଉ
ମଟନ୍ ପାଇଁକି ହାଣ୍ଡି ମୁଁ ମାଜିକି ରେଡ଼ି କରିଦେଇଛି। ତ ତା ଭିତରେ କ'ଣ କରିବା, ଆମର ଯେଉଁ ଆଳୁ ଅଛି, ଆଳୁକୁ ପ୍ରଥମେ ଏଠି ଆଗ ଭାଜିକିନି ତାପରେ ସେପଟକୁ ନେଇଯିବା। ତା ଭିତରେ ମୁଁ ଟିକେ ଭାତଟା ଚେକ୍ କରିଦିଏ, ଭାତ ହେଲାଣି ନା ନାହିଁ। ଗାଳିଦେବା। ଗରମରୁ I think ହେଇନି। ନା, ଆଉ ଟିକେ ହବ, ମଞ୍ଜ ଟାଣ ଅଛି। ଘୋଡ଼େଇ ଦବା। ତ ଏବେ ଆମେ କ'ଣ କରିବା, ଆଳୁ ଗୁଡ଼ାକ ଭଲସେ ନାଲି ନାଲି କରିକି ଭାଜିଦେବା। ଏସିରେ ଶୋଇକି ଯେତିକି ଭଲ ସେତିକି ଖରାପ, ସକାଳୁ ଉଠି ଖାଲି ଛିଙ୍କ ହେଉଛି। ଆଚ୍ଛା, ଆଳୁକୁ ଏଠି ଭାଜିଦେଲେ ଆଉ ସେଠି ଯାଇକି ଡାଇରେକ୍ଟ ଖାଲି ମଟନଟାକୁ ରାନ୍ଧିବା। ଘର ପୋଛା ତ ସରିଗଲା। ତ ତା ଭିତରେ ଦେଖିବା, ଆଳୁ ବି ହେଇଯାଇଛି କମ୍ପ୍ଲିଟ୍, ଭାଜି ହେଇଯାଇଛି ଆଣ୍ଡ ଭାତ ବି ଅଲମୋଷ୍ଟ ହେଇଗଲାଣି। ବୋଲୋ, ଭାସି ପଡ଼ିଗଲା। ତ ଭାତ ଏବେ ଗାଳିଦେବା, ହେଇଗଲାଣି ଭାତ। ତ ଏଠି ଭାତ ରେଡ଼ି। ଭାତଟା ଟିକେ ଖେଳେଇ ଦେବା। ସାଙ୍ଗେ ସାଙ୍ଗେ ଗାଳିକିନା ଏମିତି କଭର କରିକି ରଖିଦେଲେ ସେଟା ବିଣ୍ଡା ହେଇଯିବ। ତ ଟିକେ ଖେଳେଇ ଦେଲେ ଭଲ। ଓକେ, ଭାତ ଏଠି ରେଡ଼ି, ଆଳୁ ଭଜା ବି ରେଡ଼ି। ଚାଲନ୍ତୁ ଏବେ ମଟନ୍ ରେଡ଼ି କରିବା। ତ ମଟନ୍ ରାନ୍ଧିବା ପାଇଁକି ମୁଁ ସବୁ ଏଠି ନେଇ ଆସିଲି, ପେପର ପକେଇଦେଲି ଯେମିତି କିଛି ତଳେ ଆଉ ଛିଟକିବନି। ଆଉ ସେମିତିରେ ବି କିଛି ଛିଟକିବାକୁ ନାହିଁ, କାହିଁକିନା ଯେହେତୁ ସବୁ ଗୋଳା ହେଇକି ଅଛି, ଖାଲି ତେଲ ପଡ଼ିକି ମଟନଟା ପଡ଼ିବ। ତାପରେ ତାକୁ ଘୋଡ଼େଇ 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 ସେ ସ୍ଲୋ କୁକ୍ରେ ରାନ୍ଧି ହେବ। ଏଠି ମୁଁ ତେଲ ପକେଇ ଦେଇଛି। ଏଥିରେ ମୁଁ ପାଖାପାଖି 2 ସ୍ପୁନ୍ ଖଣ୍ଡେ ତେଲ ପକେଇଥିଲି।
ଆଉ ଅଳ୍ପ, ଆଉ 3ରୁ 4 ସ୍ପୁନ୍ ତେଲ ପକେଇ ଦେଇଛି। ତେଲଟା ଟିକେ ଗରମ ହେଇଗଲେ ତାପରେ ଆମେ ମ୍ୟାରିନେଟେଡ୍ ମଟନକୁ ସେଥିରେ ଆଡ଼୍ କରିଦେବା। ତ ଚିନି ଆଡ଼୍ କରିବାକୁ ମୁଁ ଭୁଲି ଯାଇଥିଲି, ତ ଏବେ ଆଗ ଟିକେ ଚିନି ଆଡ଼୍ କରିଦେବା। ତାପରେ ମଟନ୍ ଏବେ ଆଡ଼୍ କରିଦେବା। ତ ଏଠି ମୁଁ ସବୁ ମଟନ୍ ଆଡ଼୍ କରିଦେଇଛି। ଏବେ ଆମେ ଆକୁ କଷିବା। କଷି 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 ସେଇନା ହେବ। ଦେଖନ୍ତୁ, ଦେଖନ୍ତୁ, ମଟନଟା ଏବେ କଷି ହେଉଛି। ଦେଖନ୍ତୁ, ଯେମିତି କହିଥିଲି, କମ୍ ତେଲ ମସଲା, ଆଜି ପୁରା ହଳଦିଆ ଝୋଳଟା ହେବ। ଦେଖନ୍ତୁ, ସେମିତି କଷି ହେଉଛି। ଆଜି ନାଲିଆ ଦେଖାହେଉନି, ଆଜି ହଳଦିଆ ଦେଖାହେଉଛି। ଆଜି ମିଟ୍ ମସଲା ବି ପଡ଼ିବନି, ଖାଲି ଲାଷ୍ଟକୁ ଡାଲଚିନି ଗୁଜୁରାତି ଛେଚା ପଡ଼ିବ। ଆଉ ଯାହା ଯାହା ମୁଁ ଘର ମସଲା, ଯାହା ଯାହା ଆମ ଦେଶୀ ମସଲା ୟୁଜ୍ କରିଛି ସେତିକି। ଆଉ ଆଜି ମିଟ୍ ଫିଟ୍ ମସଲା କିଛି ପଡ଼ିବନି। ସେମିତିରେ ଆଜି ହେବ ପୁରା ଦେଶୀ ମଟନ୍ ଝୋଳ ଗୋଟେ ହେବ। ଦେଖନ୍ତୁ, ଚର୍ବି ଆସିଛି। ତେଲ ସେଇଥିପାଇଁ କମ୍ ପକେଇଛି, ଚର୍ବି ଅଛି ବୋଲିକି। ତ ମଟନ୍ ଏବେ କଷି ହେଉଛି, ମୁଁ ତାକୁ ଘୋଡ଼େଇ ଦେଇଛି। ଆଉ ଏ ପାଣିଟା ମୁଁ ଦେଇଛି, ଯେଉଁ ମ୍ୟାରିନେଟ୍ ଯେଉଁ ଜାଗାରେ ମୁଁ କରିଥିଲି, ତାକୁ ଟିକେ ପିଛୁଳି ଦେଇକି ସେ ପାଣିଟା ମୁଁ ଗୋଟେ କଂସାରେ ତା ଉପରେ ବସେଇ ଦେଇଛି। ତ ଏଠି ମଟନ୍ କଷି ହେଲା ଭିତରେ ପାଣିଟା ବି ଗରମ ହେଇଯିବ। ପାଣି ଗରମ ହେଲେ ମୁଁ ଦେଇଦେବି। ଆଉ ଏବେ ମୁଁ ଲୋ ଫ୍ଲେମ୍ରେ ରଖିକି ଇଏ ପୁରା ଏଇନା ଆରାମସେ ସ୍ଲୋ କୁକ୍ ହେଇକି ରାନ୍ଧି ହେବ। ତାପରେ ଏଠି ମୁଁ ବନଉଛି ବାବାଙ୍କ ପାଇଁକି ORS, ଏଇ ଅରେଞ୍ଜ ଫ୍ଲେଭରର ORS। ଆଉ ସେଥିରେ ଟିକେ ଆଲୋଭେରା ଜୁସ୍ ପକେଇଦେବି। ଆଣ୍ଡ ତାକୁ ମିକ୍ସ କରିଦେବି। ବାବା ନିଅ, ରଖିଛି। ତାପରେ ଦେଖନ୍ତୁ, ପାଣିଟା ଯେଉଁ ମୁଁ ବସେଇଥିଲି, ପାଣିଟା ଗରମ ହେଇଗଲାଣି। ତ ଏବେ ଆମେ ଚେକ୍ କରିବା କି କେତେ ଦୂର ମଟନ୍ ହେଲା। ଟିକେ କଷିଦେବା, ଟିକେ ଘାଣ୍ଟି ଦେବା। ତ ମଟନ୍ ତ ହେଉଛି ଏବେ। ଦେଖନ୍ତୁ, ଏଇ ପିସ୍ଟା ମୁଁ ହିଁ ଖାଇବି। ତ ମଟନ୍ ହେଉଛି ଏବେ, ଆହୁରି ହେବ। ତାପରେ ଉଷୁନା ଚାଉଳ ପିଠଉ, ସିଏ ବି ଦେଖନ୍ତୁ କେତେବେଳୁ ବଟା ହେଇକି ଆସିଲାଣି, ମୁଁ ଏବେ ଦେଖେଇଲି। ତ ପିଠଉ ବି ରେଡ଼ି ହେଇଯାଇଛି। ଏବେ ମୋର ଯେତିକି ପିଠଉ ଦରକାର, କାହିଁକିନା ମୁଁ ତ ଏକା ଖାଇବି, ବାବା ମାମା ତ ଭାତ ଖାଇବେ, ଆଉ ଯଦି ଖାଇବେ ଗୋଟେ ଗୋଟେ। ଏତିକ ପିଠଉ ରହିଯିବ ଫ୍ରିଜରେ, ପରେ ହେବ। ଆଉ ଏତିକ ଟିକେ ଲୁଣ ପକେଇକି ଗୋଳେଇକିନି ରଖିଦେବି, ପିଠା କରିବି। ତ ଏଠି ମଟନ୍ କଷି ହେଇଗଲାଣି। ଏବେ ଆମେ ସେଥିରେ ଯେତିକି ଆମର ଗ୍ରେଭି ଦରକାର, ସେଇ ହିସାବରେ ଆମେ ପାଣି ଦେଇଦେବା। ତ ଏଠି ଦେଖନ୍ତୁ, ମୁଁ ପାଣି ଦେଇଦେଲି, ଗରମ ପାଣି। ଏବେ ଆମେ ସିଝିବାକୁ ଆକୁ ଛାଡ଼ିଦେବା, ଘୋଡ଼େଇ ଦେବା। ଘୋଡ଼େଇକି ସିଝିବାକୁ ଛାଡ଼ିଦେବା। ଯେମିତି ଦେଖିବା ଟିକେ ସିଝି ଆସିବ, ସେଥିରେ ଆଳୁ ଯେଉଁ ଆମର ଭଜା ହେଇକି ଅଛି, ଆଳୁକୁ ସେଥିରେ ଆଡ଼୍ କରିଦେବା। ଦେଖନ୍ତୁ, ଝୋଳଟା ପୁରା ହଳଦିଆ ହେଇଛି। ଏଇଠି ଝୋଳଟା ଦେଖନ୍ତୁ, ପୁରା ହଳଦିଆ ଝୋଳ, ବେଶୀ ମସଲା ନାହିଁ, କମ୍ ମସଲା ବାଲା ପତଳା ଝୋଳ ପୁରା ଗୋଟେ ହେଇଛି। ମୋ ବିଲେଇ କୋଉଠି ବସିଛି ତାକୁ ସ୍ପଟ୍ କରନ୍ତୁ। ଦେଖନ୍ତୁ, ଆ ଭିତରେ ସେ ପଶିଛି, ବେସିନ୍ ତଳେ ପଶିଛି। ପଶିବାର କାରଣ ହଉଛି, ଦେଖନ୍ତୁ, ଏଇଟା ବେସିନ୍, ବେସିନ୍ ତଳଟା ଏଇଟା ଟିକେ ଥଣ୍ଡା ଲାଗୁଛି, ସେଇଥିପାଇଁ କି ଏଇ ଜାଗାରେ ସେ ପଶିଛି। ଆସେ, ଗାଧେଇବୁ, ଆସେ। ତାକୁ ଆଜି ଗାଧେଇ ଦେବା, ପେଟରେ ପାଣି ଦେଇ, ମୁଣ୍ଡରେ ଟିକେ ପାଣି ଥାପି ଦେଇକିନି ତାକୁ ଭଲସେ ଆଜି ଗାଧେଇ ଦେବା। ଆସେ ଗୁଦା, ଆ ଗାଧେଇବୁ, ଆସେ, ଆ ଗୁଦା, ଆସୁନୁ। ପାଣିକୁ ତ ଡର, ପାଣିରେ ଗାଧେଇ ପଡ଼ିଲେ ଗୁଦା ଭଲ ଲାଗିବ। ଆସେ ଆସେ, ଗାଧେଇ ପଡ଼ିଲେ ଭଲ ଲାଗିବ। ଆ ଯା, ଚାଲ ଗାଧେଇବା, ଚାଲ। ସେ ଗାଧେଇବ ବୋଲିକି ମାମା ସେଥିରେ ତାକୁ ଟାଣିକି ନେଲା, ସେ ସେଥିରୁ କୁଆଡ଼େ ପଳେଇଲା। ମାମା ପଳେଇବ, ତାକୁ ଧ, ଚାଲ ଗାଧେଇବା।
ଏବେ ଗାଧେଇ କେମିତି ଲାଗୁଛି? ଭଲ ଲାଗୁଛି ନା ନାଇଁ? ଭଲ
ଲାଗୁଛି ନା ନାଇଁ? ରାଗୁଛ କାଇଁ ମୋ ଉପରେ? ହଁ, ଗାଧେଇକି ଭଲ ଲାଗିଲା ନା ନାଇଁ କହିଲୁ? କହ, ଏତେ ରାଗୁଥିଲୁ ଗୁଗୁ? ଏ ଗୁଦା,
ଗୁଡୁ।
ତ ମୁଁ ଏବେ ଗୁଦାକୁ ଗାଧେଇ ଦେଲି, ତାପରେ ମୁଁ ଯିବି ଏବେ ଗାଧେଇବାକୁ। ମାମା ତାର ମଟନ୍ ଦେଖୁଥିବ, ଆଳୁ ପକେଇବାର ଅଛି। ମଟନ୍ ଟିକେ ସିଝି ଆସିଲେ ଆଳୁ ପଡ଼ିବ। ତ ମାମା ତାର ଦେଖୁଥିବ, ତ ମୁଁ ତା ଭିତରେ ଆସିଲି, ତାପରେ ଖିଆପିଆ ହେବ।
ତ ମାମା ଏଠି ମଟନ୍ ଟିକେ ସିଝି ଆସିଲା ବେଳକୁ ଆଳୁ ପକେଇ ଦେଇଥିଲା। ତ ଏବେ ଆଳୁ ବି ଟିକେ ସିଝି ଆସିଲାଣି। ତ ଏବେ ମାମା ପକେଇଦେବ ଡାଲଚିନି ଗୁଜୁରାତି ଗୁଣ୍ଡ। ଡାଲଚିନି ଗୁଜୁରାତି ଗୁଣ୍ଡ ପକେଇ ଦେଇକି ଟିକେ ଫୁଟେଇଦେବା। ଫୁଟେଇ ଦେଲା ପରେ ମଟନଟା ରେଡ଼ି।
ତାପରେ ମାମା ଏଠି ମୋ ପାଇଁକି ଉଷୁନା ଚାଉଳ ଚକୁଳି କରିଦେଲା। ତ ଏବେ ଖାଇବା ଟାଇମ୍। ହଁ, ମୁଁ ସବୁ କାମ ସାରିକି ମୋର ପଳେଇ ଆସିଲି। ତାପରେ ଏବେ ଖିଆପିଆ ବଢ଼ା ବଢ଼ି ମାମା ସବୁ କରିଦେଇଛି। ତ ଦେଖନ୍ତୁ ମଟନ୍, କହିଥିଲି ହଳଦିଆ ଝୋଳ। ଆକ୍ଚୁଆଲିରେ ଏଇଟା ଏତେ ବି ତେଲ ମସଲା ହେଇନି, ସେମିତି ଦେଖାଯାଉଛି କଲର୍ଟା, କାହିଁକିନା ଯେଉଁ ଚର୍ବିଟା ଥିଲା ନା, ସେଇଟା ଆକ୍ଚୁଆଲି ସିଝି ଯାଇଛି, ମେଲ୍ଟ ହେଇଯାଇଛି। କିନ୍ତୁ ପୁରା ପତଳା ଗ୍ରେଭି ଅଛି ତା'ର। କିନ୍ତୁ ଯେମିତି ଲାଗିବ କି ବହୁତ କଡ଼ା ହେଇଛି ବା ବହୁତ ଗାଢ଼ା ହେଇଛି ତରକାରୀଟା, ବଟ୍ ସେମିତି ଆକ୍ଚୁଆଲିରେ ହେଇନି, ଗାଢ଼ା ଏତେ ହେଇନି ଆଉ କମ୍ ଗାଢ଼ା ହେଇଛି। କଲର୍ଟା ତ ପଳେଇ ଆସିଲା କାହିଁକି କେମିତି ମୁଁ ବି ଜାଣିନି। ମୋତେ ମାମା ବାବା ବି ପାଟି କଲେ, ବଟ୍ ମୁଁ କିଛି କରିନି। ମୁଁ ମିଟ୍ ମସଲା ଆଡ଼୍ କରିନି କି ସେମିତି କିଛି ଏକ୍ସଟ୍ରା ମସଲା ଆଡ଼୍ କରିନି। ପତା ନାହିଁ କାହିଁକି କଲର୍ ଏମିତି ପଳେଇ ଆସିଲା। ମୁଁ ତ ଏକ୍ସଟ୍ରା କିଛି ଆଡ଼୍ ହିଁ କରିନି। କିନ୍ତୁ ଗ୍ରେଭିଟା ଯେଉଁ ହେଇଛି, ସେଇଟା ପୁରା ପତଳା ଗ୍ରେଭି ହେଇଛି। ମଟନ୍ଟା ବି ବହୁତ ବଢ଼ିଆ ମଟନ୍, ବହୁତ ସଫ୍ଟ ମଟନ୍। ଦେଖନ୍ତୁ, ଏଇନା ଗୋଟେ ଇନସେନ୍ ବାଇଟ୍ ହେବ। ଆଳୁ ଟିକେ ନେଇକି, ତାପରେ ଟିକେ ମଟନ୍ ନେଇକି, ଏ ବାଇଟ୍ଟା ହେଉଛି ଇନସେନ୍ ବାଇଟ୍। ତ ମଟନ୍ଟା ବହୁତ ସଫ୍ଟ ହେଇଥିଲା, ବଢ଼ିଆ ସେ ସିଝି ଯାଇଥିଲା। ତା ସାଙ୍ଗକୁ ସାଲାଡ଼ ଥିଲା ଆଣ୍ଡ ବଢ଼ିଆ ଲାଗିଲା ଖାଇବାକୁ। ମୋ ସଣ୍ଡେ ଏମିତି କିଛି ଗରମରେ ଖିଆପିଆରେ କଟିଗଲା। ଆଉ ସେ ଟ୍ରିକ୍ଟା ହେଉଛି ଟିକେ ଲେମ୍ବୁ ଚିପୁଡ଼ି ଦେଲି। ଲେମ୍ବୁ ଚିପୁଡ଼ି ଦେଲାଠୁ ଭଲ ଲାଗିଲା ଖାଇବାକୁ।
ତ ମଟନ୍ ଖିଆ ତ ହେଇଗଲା, ଏବେ ହାଜମୋଲା ଖିଆ ହେବ। ଆଉ ଆଜିର ଭ୍ଲଗ୍ରେ ସେମିତି କିଛି ଏକ୍ଜାକ୍ଟ ନୂଆ ରେସିପି ନଥିଲା, ବଟ୍ ଫୁଡ଼୍ କମ୍ବିନେସନ୍ ଥିଲା ଚକୁଳି ଆଣ୍ଡ ମଟନ୍। ତ ନୂଆ ରେସିପି ମୁଁ ସର୍ଟସରେ ଦେଉଛି, ତ ଆପଣ ସର୍ଟସ୍ ଦେଖୁଥିବେ ମୋର, ତ ସେଥିରେ ମୁଁ ନୂଆ ନୂଆ ରେସିପିଜ୍ ଦେଉଛି। ତ ଆଶା କରୁଛି ଆଜିର ଭ୍ଲଗ୍ ସମସ୍ତଙ୍କୁ ଭଲ ଲାଗିଥିବ। ଆଣ୍ଡ ଯଦି ଆଜିର ଭ୍ଲଗ୍ ଭଲ ଲାଗିଥିବ, ଦେନ୍ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଅଗେନ୍ ଦେଖା ହେବ ଗୋଟେ ନୂଆ ଭ୍ଲଗ୍ରେ। Till then, take care of yourself, be happy, stay healthy and stay hydrated. Bye bye.